ଜୁହାର, ଜୟ ବାର ପାହାଡ଼। ଆଜି ଆମର୍ ମ୍ୟାରେଜ୍ ଆନିଭର୍ସରୀ। ଆମେ ଆମର୍ ଗାଁର ଜଗନ୍ନାଥ ମନ୍ଦିରକେ ଯାଉଛୁଁ ଦର୍ଶନ କରି। ଗାଁ କି ଲକଡାଉନ୍ର ଲାଗି ସବୁ ମନ୍ଦିର ମାନେ ବନ୍ଦ ହେଇଛେ ତ, ହେଥିର ଲାଗି ଆମର୍ ଗାଁର ମନ୍ଦିରରେ ସବୁ ବର୍ଷ ବି ଇଟା କରି କରି ଯାଏସୁଁ। ଅଲଗା ଶିବ ମନ୍ଦିର ଆଡ଼େ ବୁଲାବୁଲି କରି କରି ଆଏସୁଁ। ବାକି କାଁ କର୍ମା, ଲକଡାଉନ୍ର ଲାଗି ସବୁ ତ ବନ୍ଦ ହେଇଛେ। ଆର୍ ଶନିବାର ତ ସବୁ ବନ୍ଦ, ମନ୍ଦିର ମାନେ ବି ସବୁ ବନ୍ଦ ହେଇଛେ। ହେଥିର ଲାଗି ଆମର୍ ଗାଁର ମନ୍ଦିର ଦେଖୁନ୍ ଏଦେ ବଢ଼ିଆ ହେଇଛେ। ଭଲ୍ ଲାଗ୍ସି ବି ଗାଁରେ ମନ୍ଦିର ଅଛେ ଯେ। ଇହାଦେ ପୂଜା ପୂଜି କରିଦେବେ ସେ କାକା, ଆମର୍ ଯେନ୍ ପୂଜାରୀ କାକା ବୋଲସୁଁ। ଆର୍ ସେନୁ ଆଏଲୁ ଆର୍ ଇହାଦେ ଛୁଆମାନଙ୍କର୍ ଲାଗି ଟିଫିନ୍ ବନାମା, ଦୋସା ବନାମା। ତେଲ୍ ଦେଇଦେମା। ପିଆଜ ପୁଜି ସବୁ ଦେଇଦେମା ସେଥିରେ। ଫୁଟନ୍ର ଲାଗି ସେଟା ନେଇ ଇଟା କରିପାରିଲିନ। ଆରୁ ଯେ ଫୁଟନ୍ ଟିକେ ଦେଇଦେମା, ବିରି ଦାଏଲ୍ ଆଉ ଯେ ସୁର୍ଷୋ, ଜିରା ଆରୁ ପିଆଜ କରି କାଟି କରି ଭାଜିଦେମା। ହେଟା ମସଲା ଗୁଣ୍ଡ ସବୁ ଦେଇଦେଲି, ଗରମ ମସଲା ଟିକେ ଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେଲି, ଆରୁ ପାତଲଘଣ୍ଟା ଟିକେ ଦେଇକରି ସେଟାକେ ଭାଜିଦେମା, ମସଲା ବନାମା ଆଲୁଟା। ଆଲୁ ଦେଇଦେମା। ନୁନ୍ ଟିକେ ପକେଇଦେମା ଇହାଦେ। ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା, ମିଶେଇଦେମା ସବୁକେ। ବିରି ଦାଏଲ୍ ଟିକେ ଦେଲେ ଭଲ୍ ଲାଗ୍ସି ହେତି, କୁଡ଼ୁମୁଡ଼ୁ ଲାଗ୍ସି। ବାଦାମ ନି ଥାଇ ଯେ ନି ଦେଇନ। ଆଲୁ ଭର୍ତ୍ତା ଯେନ୍ତା କରସୁଁ ହେନ୍ତା କରସୁଁ। ମିର୍ସିଙ୍ଗା ପତର୍ ଟିକେ ଛୁଆମାନେ ପସନ୍ଦ ନି କରନ୍ ଯେ ନି ଦେଇ, ଧନିଆ ପତର୍ ନାଇନ ଯେ ନି ଦେଇନ। ସାଧା ଆଲୁ ଖାଲି ଚଟକା ମସଲା ହେଇଗଲା ଦୋସାଟା। ଆର୍ ତ କିଛି ଟିଫିନ୍ ବି ତ ଘିନୁଆ ନି ମିଲବାର୍। ତାୱା ବସେଇଦେମା ଇହାଦେ, ତାହାକେ ଗରମ କରିଦେମା। ଘରେ ଆମେ ସାଧା ତାୱାରେ କେନ୍ତା କରି ବନାମା ଦୋସା ଯେ ଦେଖୁନ୍। ଆମ ନନଷ୍ଟିକ୍ ତାୱାରେ ଆଗ ତେଲ୍ ଟିକେ ଦେଇଦେମା। ଆରୁ ସୁତି କପଡ଼ାରେ ତାହାକେ ପୁଛିଦେମା, ଟିକେ ସିମ୍ କରିଦେମା, ଆରୁ ସେ ତେଲ୍କେ ପୁରା ଇଟା କରି କରି ପୁଛିଦେମା। ଏନ୍ତା କରି କରବେ ଆମର୍ ସାଧା ତାୱାରେ। ଆର୍ ପାଏନ୍ ଟିକେ ଝିଟି ଦେମା ସେଥିରେ। ପାଏନ୍ ଝିଟି କରି ଫେର୍ କପଡ଼ା, ଅଲଗା କପଡ଼ାରେ ପୁଛିଦେମା ଶୁଖା କରି କରି। ତାପରେ ପିଠଉ ଇଟା କରିଦେମା। ନୁନ୍ ଟିକେ ଦେଇକରି ତାହାକେ ମିଶେଇଦେମା। ମୁଇଁ ଆଗରୁ ହେଟା ବାହାର କରିଦେଇଥିଲି ପିଠଉଟା। ଆଉ ଯେଭେ ଅଲଗା ଦିନ କଲେ ସେଥିର୍ ରେସିପି କର୍ମା ଦୋସାଟା। ବିରି ଚାଉଲ୍ ଇଟା ସାଧା କରି କରାହେଇଥିଲା ଯେ ଛୁଆମାନେ ଆଜି କର ବୋଇଲେ ଯେ ଇଟା କରିଦଉଛୁଁ। ଆର୍ ଇହାଦେ ପିଠଉ ଦେଇକରି ବନାମା। ଏଟାକେ ଗୋଲ୍ କରି କରି କରବେ। ଆରୁ ଟିକେ ସିମ୍ ହେଇଥିଲା, ଟିକେ ତେଜି ଦେବେ ନିଆଁକେ, ଗ୍ୟାସ୍କେ। ଆରୁ ଯେ ତେଲ୍ ଟିକେ ଟିକେ ଦେଇଦେମା ଉପରେ। ତେଲ୍ ଦେଲେ କାଣା କି କୁଡ଼ୁମୁଡ଼ୁ ହେବା ସେଟା ଆର୍ ଲାଲ୍ ହେବା। ହେଇଗଲା ଲାଲ୍। ପହେଲାଟା ଟିକେ ଯେନ୍ତା କଲେ ବି ଅଲଗା ହେସି, ତାପରେ ପରେ ଧୀରେ ଧୀରେ କରି ଭଲ୍ ହେସି। ଟିକେ ଲାଗଲା ବାଗିନ୍ ହେଇଗଲାନ। ପହେଲା ତାୱାରେ କଲେ ହେନ୍ତା ହେସି।
ମିକ୍ସଚର୍ ଟିକେ ଆଣିଦେମି।
ଗାଜର ଟିକେ ଦେଇଦେଲା। ଆଲୁ ଦେଇକରି ଗାଜର ଦେଲେ, ତାପରେ ପିଆଜ ଟିକେ ଦେଇଦେମା।
ମିକ୍ସଚର୍ ଟିକେ ଆନ୍।
ଲାଗିଗଲା ଯେ ଗ୍ୟାସ୍ ବନ୍ଦ କରିଦେଲି। ଫେର୍ ଆଉ ଗୁଟେ ବନାମା ଭଲ୍ କରି। ପହେଲା ଦିନ ଦୁଇଟା ହେନ୍ତା ହେସି, ଟିକେ ଖରାପ ହେସି। ତାପରେ ଧୀରେ ଧୀରେ ସେ ତାୱା ଇଟା ହେଇଗଲେ ଭଲ୍ ହେଇଯାଏସି। ହେନ୍ତା ପାଏନ୍ ଝିଟି କରି ହେନ୍ତା ହେ ପ୍ରୋସେସ୍ରେ ଏକା କରବେ। ଘରର୍ ଇ ଲୁହା ତାୱାରେ ଏକା ହେସି, ଭଲ୍ ହେସି।
ଆମେ ରୁଟି ରୁଟା କରିଥିସୁଁ ବୋଲେ ସୁଇଟା ହେଇଯାଇଥିସି ବୋଲେ ଅଲଗା ତାୱା ଗୁଟେ କରିଥିବେ, ଯେନ୍ଟାକି ଏନ୍ତା ଚକେଲ୍ କାଣା କାଣା ବନାବାର୍ ଲାଗି ହେନ୍ତା ଭଜା ଭୁଜି କଲା ତାୱାରେ କଲେ ବଢ଼ିଆ ହେସି। ଆର୍ ଇ ପ୍ରୋସେସ୍ରେ ଏକା କରବେ। ପାଏନ୍ ଆଘ ତେଲ୍ ଟିକେ ଦେଇକରି ଇଟା କରିଦେବେ, ତାପରେ ପାଏନ୍ ଛିଟା ଦେଇକରି ଶୁଖା କପଡ଼ାରେ ଇଟା କରିଦେବେ। ଆଉ ଯେ ତାର୍ ପରେ ଫେର୍ ଏନ୍ତା ପିଠଉ ଗୋଲ୍ କରି କରି ତେଲ୍ ଟିକେ ଟିକେ ଦେଇକରି ସେଟାକେ କରିଦେବେ। ହେଇଗଲାନ। ଇହାଦେ ହେଥିରେ ଦେମା, ଆଲୁ ଦେମା। ପିଆଜ ଟିକେ ଦେଇଦେମା। ଗାଜର ଟିକେ ଦେଇଦେମା। କଞ୍ଚା ମିର୍ଚା କିହେ ପସନ୍ଦ ରାଗଟା ବେଶୀ ନି ଖାନ୍, ସେ ମସଲାରେ ଦେଇଥିଲି କଞ୍ଚା ମିର୍ଚା ବି କାଟିକରି ବୋଇଲେ ହେଥିର ଲାଗି ରାନ୍ଧି ଦେଇନ ହେଥିରେ। ଆରୁ ମିନ୍କି ନି ଥାଇ ଯେ ମିକ୍ସଚର୍ ଦେଇ ଦେଇଛେଁ, ମିକ୍ସଚର୍ ଟିକେ ଦେଇ ଦେଇଛେଁ। ଇହାଦେ ପୁରା କୁଡ଼ୁମୁଡ଼ୁ ହେଇଛେ, ବଢ଼ିଆ ହେଇଛେ। ପହେଲାଟା ଟିକେ ଖରାପ ହେସି ଯେନ୍ତା କଲେ ବି, ଆରୁ ତାର୍ ପରେ ପରେ ଧୀରେ ଧୀରେ କରି ପୁରା ବଢ଼ିଆ ହେସି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏଦେ ଆମେ ଚଟନି ଲାଇନ୍ ଯାଇଥିଲା, ଚଟନି ନି ବାଟି ପାରଲୁନ ଯେ ଟମାଟର ସସ୍ ଆରୁ ଚିଲି ସସ୍ ଥି ଖାଉଛନ୍। ଗାଜର ଟିକେ, ପିଆଜ ଟିକେ ଆରୁ ଆଲୁ ଟିକେ ଦିଆ ହେଇଛେ। ଯେତେ ଥର ଯେତେଟା କରବେ ହେନ୍ତା କରି ଏକା ହେ ପ୍ରୋସେସ୍ରେ ଏକା କରବେ। ପାଏନ୍ ଦେଇ ଦେ ବଢ଼ିଆ ହେସି। ଘରର୍ ତାୱାରେ କଲେ ବି, ଦୋସା ତାୱା ହେଲେ ଯେ ଚଲବା ବୋଲିକରି ମାନେ ନାଇଁନ। ସାଧା ତାୱାରେ ଆମେ ବି ଘରେ ସାଧା ଛୁଆମାନଙ୍କର୍ ଲାଗି ଦୋସା ବନେଇ ଦେଇ ପାର୍ମା। ବେଶୀ ବଡ଼୍ ନି ହୁଏ, ଛୋଟ୍ ହେବା, ବାକି ବଢ଼ିଆ ହେସି, କୁଡ଼ୁମୁଡ଼ୁ ହେସି, ବଢ଼ିଆ ହେସି ଆରୁ ଭଲ୍ ବି ଲାଗ୍ସି, ଭଲ୍ ଲାଗୁଥିଲା ବି। ଆର୍ ଏନ୍ତା କରି ଏକା ବନାବେ ଇ ପ୍ରୋସେସ୍ରେ। ତେଲ୍ ଟିକେ ଟିକେ ମଝି ଦେଇଦେଲେ ବଢ଼ିଆ ପୁରା କୁଡ଼ୁମୁଡ଼ୁ ଲାଲ୍ ହେସି। ଲକଡାଉନ୍ର ଲାଗି ତ କେହନି ଆଡ଼େ ଟିଫିନ୍ ପତର୍ ସବୁ ବନ୍ଦ ହେଇଛେ। ଏନ୍ତା କରି କରିଦେଲେ ସମସ୍ତଙ୍କର ମନ୍ ମାନେ ବି, ଛୁଆମାନଙ୍କର ମନ୍ ମାନେ ବି ଖୁସି ହେଇଯାଏସି। ସେମାନେ ବି ସଉକି କରସନ୍ ଖାଇବାର୍ ଲାଗି। ଦେଖୁନ୍, ଧୀରେ ଧୀରେ କରି ଅଲଗା ଗୁଟେ ଗୁଟେ କରି ହେଲା ପରେ ବଢ଼ିଆ ହେଲା। ତାର୍ ପରେ ପରେ ପହେଲାଟା ଯେନ୍ତା କଲେ ବି ଟିକେ ଇଟା ହେସି, ତାପରେ ହେନ୍ତା କରବେ। ପହେଲାଟା ଟିକେ ଖରାପ ହେଲେ ନି ଘବରାବେ, କିଛି ନି ହୁଏ। ଦୁଇ ତିନିଟା କରିଦେଲା ପରେ ପୁରା ବଢ଼ିଆ ହେଇକରି ଉସ୍କିସି, ବଢ଼ିଆ ପୁରା କୁଡ଼ୁମୁଡ଼ୁ ହେଇକରି ବଢ଼ିଆ ହେସି ପୁରା।
ଏ ଢୋଲ ବି ପାନି ଭରି ଦେଇଥିଲେ ହେବା ଏଥର।
ରହ ରହ ରହ।
ଦାଦା କେତେ ଦେଖା।
ଇ ପ୍ରୋସେସ୍ରେ ଏନ୍ତା କରି ଦୋସା କରବେ, ବଢ଼ିଆ ହଉଛେ ପୁରା। ଏ ମୋର୍ ପୁତୁରାକେ ଦେଲାକେ ଖାଇଲାକେ ବଢ଼ିଆ ହେଇଛେ ବୋଲୁଥିଲେ, ପୁରା କୁଡ଼ୁମୁଡ଼ୁ ହେଇଛେ ବୋଲଥାନ୍। ତାହାକୁ ବହୁତ ପସନ୍ଦ ଏନ୍ତାଟା। ଯେତେ ଦିନେ ଜାଣାନି କଲେ ନାଇଁ କରବା, ତୁମେ କଧୁରୁଛ ବୋଲସନ୍, କହେସନ୍। ଆଜି ବହୁତ ଖୁସିରେ ଖାଉଥାନ୍ ଆର୍ ଭଲ୍ ହେଇଛେ ବି ବୋଲଥାନ୍। ମସଲା ଆଜି ବହୁତ ଟେଷ୍ଟ ହେଇଛେ ବୋଲଥାନ୍। ସମସ୍ତେ ପୁରା ଖୁସିରେ ଖାଇଲେ।
ଟିଫିନ୍ ସରିଲା, ଦୋସା ବନେଇଥିଲୁ।
ଟିଫିନ୍ ସରିଲା ପରେ ଏଇଟା ପନିର କଢ଼େଇ ବନାମା, ଆରୁ ଯେ ମସରୁମ୍ ଚିଲି ବନାମା। ଲକଡାଉନ ଲାଗି ତ କିଛି ମିଲବାନି। ଆଜ ଶନିବାର ରବିବାର 2 ଦିନ ବନ୍ଦ ସବୁ, ସେଥିର ଲାଗି ଏଇଟା କାଲିଠାନୁ ଆନିକି ରଖିଥିଲୁ। ଛତିରେ ଦେଇଦେମା ଆରାରୁଟ ପାଉଡର। ନୁନ୍ ଟିକେ ଦେଇଦେମା। ଯଦି ଆରାରୁଟ ପାଉଡର ନି ଥିବା ବେଲେ ଏଥି ଚାଉଲ ଗୁଣ୍ଡ ଟିକେ ପକେଇ କରିବି, ତାମାନେ ଆମର ଯେନ୍ତା ନର୍ମାଲରେ ଆମେ ଯେନ୍ତା କରସୁଁ ହେନ୍ତା କରି କଲେ ବି ଚଲବା। ଏଇଟା ତେଲ ପକେଇଦେମା, ଗରମ ହେବା। ହଳଦୀ ଟିକେ ଦେଇଦେମା କଲର୍ ହେବା ଲାଗି। ଆମେ କଲର୍ ବ୍ୟବହାର ନି କରୁ, ଆମ ଘର ଲୋକ ଟିକେ କଲର୍ ଦେଲେ ପସନ୍ଦ ନି କରନ୍ ବୋଲେ ମୁଇଁ ହଳଦୀ ଟିକେ ଦେଇ ଦଉଛେ। ଏଇଟା ଗୁଲେଇ ଦେମା। ଏଇଟା ଯଦି ଆରାରୁଟ ପାଉଡର ନି ଥିଲେ ଚାଉଲ ଗୁଣ୍ଡ ନିଜରଟା କଲେ ବଢ଼ିଆ ହେସି, ଚାଉଲ ଗୁଣ୍ଡ ଦେଲେ ବି ବଢ଼ିଆ ହେସି। ତ ଲକଡାଉନର ଲାଗି କିଛି ଶନିବାର ରବିବାର ବନ୍ଦ ଯେ କିଛି ନି ମିଲବା। ଗାଁ ମାନଙ୍କୁ ତ ବେଶୀ କରି ନି ମିଲବା, ଟାଉନ ମାନଙ୍କୁ ତ ଟିକେ ହେଲେ ମିଲୁଛେ। ଆଉ ଏଇଟା ଶନିବାର ହେଥିର ଲାଗି ମସରୁମ୍ କାଲିଠାନୁ ଏଇଟା ଆନିଥିଲୁ, ଛୁଆମାନେ ଏଇଟା ଚିଲି କରିଦେବ ବୋଇଲେ ଯେ ଛାଣିଦେମା ଏଇଟାକେ। କଲର୍ ଦେଲେ ଟିକେ ସୁନ୍ଦର ଦିଶସି, ବାକି କଲର୍କେ ଘରେ ପସନ୍ଦ ନି କରବା ଆମ ଘରେ କିଏ ଖାଇବାର୍ ଲାଗି। ଆଜି ତୁମର ମ୍ୟାରେଜ୍ ଆନିଭର୍ସରୀ ଯେ ଛୁଆମାନେ ଚିଲି କରିଦେବ ବୋଇଲେ। ଆର୍ ଲକଡାଉନ ଲାଗି କେନ୍କେ ବି ଯାଇ ନି ପାରବା, ସମସ୍ତଙ୍କର ଇଟା ଥିରର୍ ଲାଗି ଦେଖୁଛନ୍ କେନ୍ତା ହଉଛେ। ମନ୍ଦିରରୁ ହେଟା ଆସ୍ଲୁ ଆରୁ ଯେ ଏଇଟା କରିଦେବ ବୋଇଲେ ଆଜି କରିଦେମା ସାଧାଟା ଛୁଆମାନଙ୍କର ଲାଗି। ଛତିରେ ଟିକେ ପାଏନ୍ ଟିକେ ଜହ ବାହାରସି ଚିପି ଦେଇଥିଲେ ବି। ହେଲାନ, ଏଇଟା କାଢ଼ିଦେମା, ପେପରରେ ଦେଇଦେମା ଯେ ତେଲ ସବୁ ଏଇଟା ହେଇଯିବା, ଶୁଖିଦେବା। ମୁଁ ଜଲ୍ଦି ହେଇଯାଏସି। ହେଇଗଲାନ, ଇ ତେଲରେ ଏକା ପନିରକେ ଟିକେ ଭାଜିଦେମା। ପନିରକେ ଲଗେଇଦେମା। ପନିରକେ ବେଶୀ ଲାଲ ନି କରୁ, ଟିକେ ଟିକେ ଏଇଟା କର୍ମା। ପନିରକେ ହଳଦୀ ପାନି ଗରମ ପାନିରେ ପକେଇଦେମା। ହଳଦୀରେ ଦେଲେ ବଢ଼ିଆ ହେସି, ସଫ୍ଟ ହେସି ଗରମ ପାନିରେ ଦେଲେ। ପନିର ହେଇଗଲାନ, ଏଟା କାଢ଼ିଦେମା। ବେଶୀ ଲାଲ ନି କରୁ ପନିରକେ। ଛତି ଦେଇଥିଲାକେ ଟିକେ ଲଟକୁଛେ। ଛତିକେ ଯେନ୍ତା କରି ବି ଚିପ, ସେଟା ପାଏନ୍ ରହେସି ନ। ହଳଦୀ ପାନି ଏଟାକେ ଏଟା ରୁକିଦେମା।
ସବୁକେ ଏନ୍ତା କରି ଭାଜିଦେମା ଆରୁ ପାନି ପକେଇଦେମା। ଗ୍ୟାସ୍ ଜଲେଇଦେମା ଆର୍ ସେ କଢ଼େଇରେ ଏକା କର୍ମା। ଏଇଟା ତେଲକେ କାଢ଼ି ଦେଇଛେ ଆର୍ ଏଇଟା ସବୁ ଏଇଟା ଖାଲି ପୁଛି ଦେଇଛେ, ନେଇ ମାଜିନ ଲାଗିଛେ। ତେଲ ଦେଇଦେମା। ଗରମ ଅଛି ତେଲ। ଇ ତେଲ ଏକା ଦେଇଦେମା ନ ଯେନ୍ଟା ଛାନି ଥିଲା। ଏଥିରେ କମ୍ ଦେମା ତେଲ, 2 ଚାମଚ 3 ଚାମଚ ବାଗିନ୍ ଦେମା। ତେଲ ଗରମ, ସିମଲା ମିର୍ଚା ଦେମା। ଏଇଟା ଦୁଇଟା କାଟିଛେ ଛୋଟ ଛୋଟଟା, ଉଇଲ୍ ବଡ଼ ବଡ଼ଟା ଦୁଇଟା କାଟିଛେ। ଆରୁ ଯେ ଲେସୁନ୍, ଅଦା, କଞ୍ଚା ମିର୍ଚା ଆଉ ଟମାଟର ବୋଲେ ପାତଲ ଘଣ୍ଟା ଦେମା। ପହିଲା ଉଇଲ୍ ଦେଇଦେମା, ସବୁ ଥରେକେ ଦେଇଦେମା। ଇଟା ହେଲାନ, ଏଟା ବେଶୀ ଲାଲ ନାଇଁ କରୁନ୍, ଏଟା ଟିକେ ଟିକେ ଦରପୁଡ଼ିଆ ଦରପୁଡ଼ିଆ ବାଗିନ୍ କର୍ମା ଟିକେ। ଆର୍ ଇହାଦେ ଏଇଠି ସବୁ ଦେମା, ଛତି ଦେଇଦେମା। ଦେଖୁନ୍ କେତେ ତେଲ ବାହାରିଲା ଯେ, ଛତିରେ ପାଏନ୍ ଅଂଶ ରହିସି ଯେ ଏନ୍ତା ହିଁ ବାହାରସି। ପେପରଟେ ଦେଇଦେଲେ ଭଲ୍ ହେସି। ନୁନ୍ ଟିକେ ଦେମା, ଆଗ ଛତିରେ ନୁନ୍ ଦେଇଥିଲା ସେ ଅନୁସାରେ ନୁନ୍ ଟିକେ ଦେମା, ଫେର୍ ସସ୍ ଦେଲା ବେଲେ ସେଠି ଟିକେ ନୁନ୍ ଲାଗ୍ସି। ଟମାଟର ସସ୍ ବଡ଼ ଚାମଚ 2 ଚାମଚ ନେଇଛେ, ସୋୟା ସସ୍ ଅଧା ଚାମଚ ଆରୁ ଚିଲି ସସ୍ ନେଇଛେ ଚାମଚେ, ଆର୍ ସେଥିରେ ଆରାରୁଟ୍ ପାଉଡର ଚାମଚେ ପକେଇଦେମା ଆର୍ ପାଏନ୍ ଟିକେ ଦେଇକରି ଏଥିରେ ଦେଇଦେମା। ଏନ୍ତା କରି ଗୁଲିଦେମା। ସୋୟା ସସ୍ ଥିଲେ ଯେ ଦେଲେ ଚଲବା ବୋଲି ମାନେ ନାଇଁନ, ଟମାଟର ସସ୍ ଥିଲେ ବି ବେଶୀ ହେସି, ନି ହେଲେ ବି ଖାଲି ଟମାଟର କାଟି କରି ଦେଇଦେଲେ ବି ଏନ୍ତା କରି କଲେ ବି ହେସି, ସାଧା କରି କରି। ଆମର୍ ଗାଁ ଗହଲିରେ ତ ନି ମିଲେ ହେନ୍ତା ଜିନିଷ୍ ବେଶୀ, ଆମେ ଯେନ୍ତା କରି ଇଟା କରି ସାଧା କରି କରି କଲେ ବି ଚିଲି ବାଗିନ୍ ହେବା। ଏଥି ଗରମ ମସଲା ଟିକେ ପକେଇଦେମା। ମୁଇଁ ତ ହେନ୍ତା କରି କରସି, ଗରମ ମସଲା ଟିକେ ପକେଇଦେସି। ଆପଣମାନେ କେନ୍ତା କରି କରସନ୍ ଯେ କହେବେ। ଆର୍ ଇହାଦେ ଏନ୍ତା କରି ପାତଲ ଘଣ୍ଟାକେ ବି କାଟି କରି ପକେଇଦେମା, ସୁନ୍ଦର ଦିଶବା। ସସ୍ ହେଲେ ବୋଲି ମାନେ ନାଇଁନ, ସାଧା ବି ଏନ୍ତା ଗରମ ମସଲା ଟିକେ ଆଉ ଯେ ଟମାଟରକେ ହେନ୍ତା ଜୁସ୍ କରି କରି ତାମାନେ ସେ ଗ୍ରାଇଣ୍ଡର କରି କରି ଦେଇଦେଲେ ବି ହେସି, ଭଲ୍ ହେସି। ଧନିଆ ପତର ତ ଏବେ ମିଲବାନି ବଜାର, ଆମର୍ ଗାଁ ଗହଲିରେ ବେଶୀ ହେନ୍ତା ନି ମିଲବା। ଜାନ୍ ନଥିବା ଦେବେ, ନି ଦେଲେ ବି ହେନ୍ତା କିଛି ନାଇଁ। ଆମନ ନାଇଁ ନ ଯେ ନାଇଁ ଦେଇ, ସାଧା କରି କରିଦଉଛୁ। ଏ ଦେଖୁନ୍ କେନ୍ତା ବଢ଼ିଆ ହେଲା, ଭଲ୍ ବାସ୍ନା ବି ଦଉଛେ। ଆର୍ ସିମଲା ମିର୍ଚା ଦେଲେ ତାର ବାସ୍ନା ଅଲଗା ଆଏସି ଟିକେ। ଲକଡାଉନରେ ଛୁଆମାନଙ୍କର ଫେଭରାଇଟ୍ ଏ, ବଢ଼ିଆ ଖାଏସନ୍ ଏନ୍ତା କରି କରିଦେଲେ, ସାଧା କରି କରି ବି।
ହେଇଗଲାନ ମସରୁମ୍ ଚିଲି, ବନ୍ଦ କରିଦେମା। ଆର୍ ତାରପରେ ପନିରକେ ରାନ୍ଧିଦେମା। ପନିରକେ ରାନ୍ଧମା, କଢ଼େଇକେ ବସେଇ ଦେସି। କଢ଼େଇ ତତଲାନ, ତେଲ ଟିକେ ଦେଇଦେମା। ତେଲ 2-3 ଚାମଚ ଦେଇଦେମା। ଜିରା ଟିକେ ଦେଇଦେମା ଚାମଚେ ବାଗିନ୍। ଆରୁ ପନିର କଢ଼େଇ ବନାବାର୍ ଲାଗି ମୁଇଁ ଆଗରୁ ଉଇଲ୍ ଦେଇ ଦେଇଛେଁ। ଲେସୁନ୍, ଅଦା ଆରୁ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକରି ଆଘ ଭାଜି ଦେଇଛେଁ ମସଲାକେ, କାଜୁ ଦେଇକରି। ଆରୁ ଯେ ଇଟା ବାଟି ଦେଇଛେଁ, ଗ୍ରାଇଣ୍ଡର କରିଦେଇଛେଁ, ସବୁ ଦେଇ ଦେଇଛେଁ ମସଲା। ଆରୁ ଇଟା ନେଇ ଇଟା କରିନ, ଇଟା ଥରେକେ ବାଟି ଦେଇଛେଁ, ଆର୍ ଇଥି ପକେଇଦେମା।